है सुना ये पूरी धरती तू
ବୁଲା କୁକୁରଙ୍କ ପାଇଁ ପୌଷ୍ଟିକ ଖାଦ୍ୟ, ସେ ପୁଣି 5 ଟଙ୍କାରେ। ଏଥିରେ ରହିଛି ଅଣ୍ଡା, ପନିର, ସୋୟା। ଆମେ ଅନେକ ପଶୁପ୍ରେମୀ ଦେଖିଛେ। ସମାଜରେ ମଧ୍ୟ ଏମିତି ଅନେକ ବଦାନ୍ୟ ବ୍ୟକ୍ତି ଅଛନ୍ତି, ଯେଉଁମାନେ ବୁଲା କୁକୁର, ଷଣ୍ଢ ଆଦିଙ୍କୁ ନିୟମିତ ଖାଇବାକୁ ଦେବାକୁ ଭଲ ପାଆନ୍ତି। ଅଧିକାଂଶ ଲୋକ କୁକୁରଙ୍କୁ 5 ଟଙ୍କିଆ ବିସ୍କୁଟ ପ୍ୟାକେଟ୍ ଦେଇଥାନ୍ତି। ତେବେ ଏହି ବିସ୍କୁଟ କେବଳ ଏମାନଙ୍କ ଭୋକ ମେଣ୍ଟାଇଥାଏ, ଏଥିରୁ ସେମାନଙ୍କୁ ଉପଯୁକ୍ତ ପୌଷ୍ଟିକ ତତ୍ତ୍ୱ ମିଳିପାରେ ନାହିଁ। ଏହାକୁ ଦୃଷ୍ଟି ଦେଇ ନିରୀହ ପ୍ରାଣୀଙ୍କୁ ପୌଷ୍ଟିକ ଖାଦ୍ୟ ଯୋଗାଇ ଦେବାକୁ ଆଗେଇ ଆସିଛନ୍ତି ଜୟପୁରର ଗଜରାଜ ସିଂ, ସେ ପୁଣି ମାତ୍ର 5 ଟଙ୍କାରେ। ଆପଣ ଭାବୁଥିବେ, ମାତ୍ର 5 ଟଙ୍କାରେ ସେ ପୁଣି ପୌଷ୍ଟିକ ଖାଦ୍ୟ, ଏହା କେମିତି ସମ୍ଭବ? କିଛି ବର୍ଷ ପୂର୍ବରୁ ଗଜରାଜ ଏକ ଚା ଦୋକାନରେ ଚା ପିଉଥିଲେ। ଠିକ୍ ଏତିକି ବେଳେ ଜଣେ ବ୍ୟକ୍ତି ବୁଲା କୁକୁରଙ୍କୁ 5 ଟଙ୍କିଆ ବିସ୍କୁଟ ପ୍ୟାକେଟ୍ ଦେଉଥିବାର ଦେଖିଲେ। ଏହି ବ୍ୟକ୍ତି ଜଣକୁ ଗଜରାଜ ଅଟକାଇ କହିଥିଲେ, ଆପଣ ଦେଉଥିବା ଏହି ବିସ୍କୁଟ କେବଳ ଅଟା ଓ ଚିନିରେ ତିଆରି। ଏହାଦ୍ୱାରା ବୁଲା କୁକୁରମାନଙ୍କ ଭୋକ ମେଣ୍ଟି ଯାଉଛି ସତ, କିନ୍ତୁ ଏଥିରୁ ସେମାନଙ୍କୁ କୌଣସି ପୋଷକ ତତ୍ତ୍ୱ ମିଳିପାରୁନାହିଁ। ଏହାର ଉତ୍ତରରେ ବ୍ୟକ୍ତି ଜଣକ କହିଥିଲେ, ମାତ୍ର 5 ଟଙ୍କା ଖର୍ଚ୍ଚ କରି ମୁଁ କେବଳ ଏହି ବିସ୍କୁଟ ପ୍ୟାକେଟ୍ କିଣିପାରିବି। ଏହି କଥା ଗଜରାଜକୁ ଚିନ୍ତାରେ ପକାଇଥିଲା। ଏହାପରେ କମ୍ ଖର୍ଚ୍ଚରେ ବୁଲା କୁକୁରଙ୍କୁ ପୌଷ୍ଟିକ ଖାଦ୍ୟ ଯୋଗାଇବାକୁ ସେ ଚିନ୍ତା କଲେ। ଗଜରାଜଙ୍କର ଜୟପୁରରେ ଏକ ରେସ୍ତୋରାଁ ରହିଥିଲା। ସେ ତାଙ୍କ ରେସ୍ତୋରାଁର ବଳକା ଖାଦ୍ୟକୁ ଅଳିଆ ଗଦାରେ ଫୋପାଡ଼ି ଦେଉଥିଲେ। କିନ୍ତୁ ପରେ ସେ ଏହି ବଳକା ଖାଦ୍ୟକୁ ନ ଫୋପାଡ଼ି ଏହାର ସୁବିନିଯୋଗ କରିବାକୁ ନିଷ୍ପତ୍ତି ନେଲେ। ରେସ୍ତୋରାଁରେ ବଳିଯାଉଥିବା ଭାତ କିମ୍ବା ରୁଟି ସହିତ ଅଣ୍ଡା, ପନିର, ସୋୟା ଆଦି ସାମଗ୍ରୀକୁ ମିଶାଇଲେ। ଏହାକୁ 400 ଗ୍ରାମର ଛୋଟ ଛୋଟ ପ୍ୟାକେଟରେ ଭାଗ କଲେ। ଏହି ପ୍ୟାକେଟକୁ ବିକ୍ରି କରିବାକୁ ସେ ଆରମ୍ଭ କଲେ ବେଜୁମା କି ରସୋଇ। ଏହି ଷ୍ଟଲଟି ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଏଠାରେ ଲୋକେ ବୁଲା କୁକୁରଙ୍କ ପାଇଁ 5 ଟଙ୍କାରେ ପୌଷ୍ଟିକ ଖାଦ୍ୟ କିଣିପାରିଲେ। ଏନେଇ ଗଜରାଜ କୁହନ୍ତି, ଅଧିକାଂଶ ଲୋକ ନିୟମିତ ଭାବେ କୁକୁରଙ୍କୁ ଖାଇବାକୁ ଦେବା ଲାଗି ତାଙ୍କଠୁ ଏହି ପ୍ୟାକେଟ୍ କିଣିଥାନ୍ତି। ଏହାଦ୍ୱାରା ନିରୀହ ପ୍ରାଣୀଙ୍କୁ ସତେଜ ପୌଷ୍ଟିକ ଖାଦ୍ୟ ମିଳିପାରୁଛି। ଏବେ ଏହି ଷ୍ଟଲ୍ ମାଧ୍ୟମରେ ନିୟମିତ 3000 କୁକୁରଙ୍କୁ ଖାଦ୍ୟ ଯୋଗାଇ ପାରୁଛନ୍ତି ଗଜରାଜ। ବାସ୍ତବରେ ଗଜରାଜଙ୍କ ଏହି ନିଆରା ପ୍ରୟାସ ଏବେ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛି। Bureau report, Prameya News 7 Digital.
मुझे घर बुलाता।